ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସ ଏକାଡେମୀକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଇତିହାସ ସମ୍ପର୍କରେ କିଛି ରୋଚକ ତଥ୍ୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା କମ୍ପିଟେଟିଭ୍ ଏକ୍ଜାମ ପାଇଁ ଆବଶ୍ୟକ ହୋଇଥାଏ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ଦ୍ୱାଦଶ ଶତାବ୍ଦୀ। ନେକ୍ସଟ ଦେଖିବା, କେଉଁ ରାଜବଂଶ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ? ସଠିକ ଉତ୍ତର ହେଉଛି ଗଙ୍ଗବଂଶ। ନେକ୍ସଟ, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇଥିଲେ? ସଠିକ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ନେକ୍ସଟ, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇଥିଲେ? ସଠିକ ଉତ୍ତର ହେଉଛି ଅନଙ୍ଗ ଭୀମ ଦେବ। ନେକ୍ସଟ ଦେଖିବା, ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହୋଇଥିଲା? ପାଖାପାଖି 1198ରୁ 1200 ମସିହା ଭିତରେ ପୁରୀର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିର ଉଚ୍ଚତା ହେଉଛି 65 ମିଟର। ନେକ୍ସଟ ଦେଖିବା, ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିର ଉଚ୍ଚତା ହେଉଛି 180 ଫୁଟ। କେଉଁ ରାଜା ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ? ର ସଠିକ ଉତ୍ତର ହେଉଛି ଯଯାତି କେଶରୀ। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ। ନେକ୍ସଟ ଦେଖିବା, କେଉଁ ବଂଶର ଶାସକ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଇଥିଲେ? ର ସଠିକ ଉତ୍ତର ହେଉଛି ସୋମବଂଶୀ। ସୋମବଂଶୀ ଶାସକମାନେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ। କେଉଁ ପଥରରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା? ର ସଠିକ ଉତ୍ତର ହେଉଛି ଲାଲ ପଥର। ଲାଲ ପଥର ଦ୍ୱାରା ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ନେକ୍ସଟ ଦେଖିବା, କେଉଁ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା? ର ସଠିକ ଉତ୍ତର ହେଉଛି ଏକାଦଶ ଶତାବ୍ଦୀ। ନେକ୍ସଟ ଦେଖିବା, କେଉଁ ସ୍ଥାପତ୍ୟ ଶୈଳୀରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା? ର ସଠିକ ଉତ୍ତର ହେଉଛି କଳିଙ୍ଗ ସ୍ଥାପତ୍ୟ ଶୈଳୀ। ନେକ୍ସଟ ଦେଖିବା, କେଉଁ ବର୍ଷ ଠାରୁ କେଉଁ ବର୍ଷ ମଧ୍ୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା? ତାହା 1090 ମସିହା ଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ନେକ୍ସଟ ଦେଖିବା, ବ୍ଲାକ୍ ପଗୋଡା କେଉଁ ମନ୍ଦିରକୁ କୁହାଯାଏ? ଆର ସଠିକ ଉତ୍ତର ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ବ୍ଲାକ୍ ପଗୋଡା କୁହାଯାଏ, ବ୍ଲାକ୍ ପାଗୋଡା। ନେକ୍ସଟ ଦେଖିବା, କାଶ୍ମୀରର ଶ୍ରୀନଗର ସହର କିଏ ନିର୍ମାଣ କରାଇଥିଲେ? ର ସଠିକ ଉତ୍ତର ହେଉଛି ଅଶୋକ। ଅଶୋକ କାଶ୍ମୀର ଶ୍ରୀନଗର ସହର ନିର୍ମାଣ କରାଇଥିଲେ। ନେକ୍ସଟ ଦେଖିବା, କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ତାର ସଠିକ ଉତ୍ତର ହେଉଛି ରକ୍ ଏଡିକ୍ଟ। ରକ୍ ଏଡିକ୍ଟ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ନେକ୍ସଟ ଦେଖିବା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ସଠିକ ଉତ୍ତର ହେଉଛି 261 ବିଫୋର କ୍ରାଇଷ୍ଟ, 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ନେକ୍ସଟ ଦେଖିବା, ବିନ୍ଦୁସାର କେଉଁ ଧର୍ମ ଅନୁସରଣ କରୁଥିଲେ? ତାର ସଠିକ ଉତ୍ତର ହେଉଛି ଆଜୀବିକ। ବିନ୍ଦୁସାର ଆଜୀବିକ ଧର୍ମ ଅନୁସରଣ କରୁଥିଲେ। ନେକ୍ସଟ ଦେଖିବା, କାହା ଦ୍ୱାରା ଅନୁପ୍ରାଣିତ ହୋଇ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲେ? ସଠିକ ଉତ୍ତର ହେଉଛି ଉପଗୁପ୍ତଙ୍କ ଅନୁପ୍ରାଣିତ ହୋଇ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସ୍ଥାନରେ କଳିଙ୍ଗ ଯୁଦ୍ଧ ହୋଇଥିଲା? କଳିଙ୍ଗ ଯୁଦ୍ଧ କଳିଙ୍ଗ ସ୍ଥିତ ଧଉଳିଠାରେ ଦୟାନଦୀ କୂଳରେ ହୋଇଥିଲା। ଧଉଳି ସ୍ଥିତ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯାହାକି ଓଡ଼ିଶାର ପୂର୍ବତନ ନାମ କଳିଙ୍ଗା ଥିଲା। ନେକ୍ସଟ ଦେଖିବା, ଅଶୋକଙ୍କ ପିତାଙ୍କ ନାମ କଣ ଥିଲା?
ଅଶୋକଙ୍କ ପିତାଙ୍କ ନାମ ହେଉଛି ବିନ୍ଦୁସାର। ନେକ୍ସଟ ଦେଖିବା, କେଉଁ ଲିପିରେ ଅଶୋକଙ୍କ ଶିଳାଲେଖ ଦେଖିବାକୁ ମିଳେ? ଆର ସଠିକ ଉତ୍ତର ହେଉଛି ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପିରେ ଅଶୋକଙ୍କ ଶିଳାଲେଖ ଦେଖିବାକୁ ମିଳେ। ନେକ୍ସଟ ଦେଖିବା, ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପର ନାମ କଣ? ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ଗୁଡ଼ିକର ନାମ ହେଉଛି, ଗୋଟେ ହେଉଛି ସାଞ୍ଚି ସ୍ତୂପ, ଆଉ ଗୋଟେ ହେଉଛି ବହୁଟ ସ୍ତୂପ। ନେକ୍ସଟ ଦେଖିବା, ଅଶୋକଙ୍କ ଦ୍ୱାରା ନିର୍ମିତ ସାଞ୍ଚି ସ୍ତୂପ କେଉଁଠାରେ ଅବସ୍ଥିତ? ଆର ସଠିକ ଉତ୍ତର ହେଉଛି କୋଲକାତା। ସାଞ୍ଚି ସ୍ତୂପ କୋଲକାତା ଠାରେ ଅବସ୍ଥିତ। ନେକ୍ସଟ ଦେଖିବା, ଅଶୋକଙ୍କ ରାଜାଭିଷେକ କେବେ ହୋଇଥିଲା? ଆର ସଠିକ ଉତ୍ତର ହେଉଛି 268 ବିଫୋର ଖ୍ରାଇଷ୍ଟ, 268 ଖ୍ରୀଷ୍ଟପୂର୍ବ। ନେକ୍ସଟ ଦେଖିବା, ଅଶୋକଙ୍କ ପୁତ୍ରଙ୍କ ନାମ କଣ ଥିଲା, ଯିଏକି ବିଦେଶ ଗସ୍ତ କରିଥିଲେ ଏବଂ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିଥିଲେ? ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିଥିବା ଅଶୋକଙ୍କ ପୁତ୍ରଙ୍କ ନାମ ହେଉଛି ମହେନ୍ଦ୍ର। ନେକ୍ସଟ ଦେଖିବା, ଧର୍ମ କାର୍ଯ୍ୟକାରୀ କରିବାକୁ କେଉଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି ଦେଇଥିଲେ ଅଶୋକ? ଆର ସଠିକ ଉତ୍ତର ହେଉଛି ଧର୍ମ ମହାତ୍ମା। ଧର୍ମ ମହାତ୍ମାମାନଙ୍କୁ ନିଯୁକ୍ତି ଦେଇଥିଲେ ଅଶୋକ ଧର୍ମ କାର୍ଯ୍ୟ ପ୍ରସାର ପ୍ରଚାର କରିବା ପାଇଁ। ଅଶୋକଙ୍କ ପୁତ୍ରୀଙ୍କ ନାମ କଣ? ଅଶୋକଙ୍କ ପୁତ୍ରୀଙ୍କ ନାମ ହେଉଛି ସଂଘମିତ୍ରା। ନେକ୍ସଟ ଦେଖିବା, ଜୟ ରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ? ଜୟ ରାଜଗୁରୁ 1739 ମସିହାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଇଂରେଜମାନେ କେଉଁ ସ୍ଥାନରେ ଜୟ ରାଜଗୁରୁଙ୍କୁ ଫାଶୀ ଦେଇଥିଲେ? ଇଂରେଜମାନେ ଜୟ ରାଜଗୁରୁଙ୍କୁ ମେଦିନୀପୁର ଠାରେ ଫାଶୀ ଦେଇଥିଲେ। ନେକ୍ସଟ ଦେଖିବା, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଇଂରେଜମାନେ ଓଡ଼ିଶାକୁ 1803 ମସିହାରେ ଅଧିକାର କରିଥିଲେ। ନେକ୍ସଟ ଦେଖିବା, ବକ୍ସି ଜଗବନ୍ଧୁ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ବକ୍ସି ଜଗବନ୍ଧୁ ପୁରୀ ଜିଲ୍ଲା ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ବକ୍ସି ଜଗବନ୍ଧୁଙ୍କ ପୁରା ନାମ କଣ ଥିଲା? ବକ୍ସି ଜଗବନ୍ଧୁଙ୍କ ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ରାୟ ମହାପାତ୍ର। ନେକ୍ସଟ ଦେଖିବା, କେଉଁ ରାଜାଙ୍କ ଦରବାରରେ ପଣ୍ଡିତ ରୂପେ କାର୍ଯ୍ୟ କରୁଥିଲେ ବକ୍ସି ଜଗବନ୍ଧୁ? ବକ୍ସି ଜଗବନ୍ଧୁ କେଉଁ ରାଜାଙ୍କ ଦରବାରରେ ପଣ୍ଡିତ ରୂପେ କାର୍ଯ୍ୟ କରୁଥିଲେ? ତ ସଠିକ ଉତ୍ତର ହେଉଛି ଦିବ୍ୟସିଂହ। ଦିବ୍ୟସିଂହ ରାଜାଙ୍କ ଦରବାରରେ ବକ୍ସି ଜଗବନ୍ଧୁ ପଣ୍ଡିତ ରୂପେ କାର୍ଯ୍ୟ କରୁଥିଲେ। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? 1829 ମସିହା ଜାନୁଆରୀ 24 ତାରିଖରେ ବକ୍ସି ଜଗବନ୍ଧୁ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖିବା, ଭୂଇଁଆ ବିଦ୍ରୋହ କେବେ ହୋଇଥିଲା ଏବଂ ଏହାର ନେତୃତ୍ୱ କିଏ ନେଇଥିଲେ? ଭୂଇଁଆ ବିଦ୍ରୋହ 1868 ମସିହାରେ ହୋଇଥିଲା ଏବଂ ଏହାର ନେତୃତ୍ୱ ରତ୍ନା ନାୟକ ନେଇଥିଲେ। ନେକ୍ସଟ ଦେଖିବା, ଧରଣୀ ମେଳି କିଏ ଏବଂ କେବେ କରିଥିଲେ? ଧରଣୀ ମେଳି 1898 ମସିହାରେ ହୋଇଥିଲା ଏବଂ ଏହାକୁ ଧରଣୀଧର ନେତୃତ୍ୱ ନେଇଥିଲେ। ନେକ୍ସଟ ଦେଖିବା, ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ ତାହା ଉଗ୍ର ରୂପ ଧାରଣ କରିଥିଲା। ନେକ୍ସଟ ଦେଖିବା, ଆଦିବାସୀ ବିଦ୍ରୋହର ମୁଖ୍ୟ ନେତା କିଏ ଥିଲେ? ଆଦିବାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ ଚକରା ବିଷୋୟୀ ଏବଂ ଦୋରା ବିଷୋୟୀ। ନେକ୍ସଟ ଦେଖିବା, ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ଯାହାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ନେକ୍ସଟ ଦେଖିବା, କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ କେବେ ହୋଇଥିଲା? କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ 26 ଏପ୍ରିଲ 1892 ମସିହାରେ ହୋଇଥିଲା। ନେକ୍ସଟ ଦେଖିବା, କିଏ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ? କୃଷ୍ଣଚନ୍ଦ୍ର ଗଜପତି ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଇରମ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହୋଇଥିଲେ? ଇରମ ଗୁଳିକାଣ୍ଡରେ 28 ଜଣ ଶହୀଦ ହୋଇଥିଲେ। କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ଇରମକୁ ରକ୍ତ ତୀର୍ଥ କୁହାଯାଏ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଓଡ଼ିଶାର? ଓଡ଼ିଶାର ବାଲେଶ୍ୱର ଜିଲ୍ଲାଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ନିରଞ୍ଜନ ପଟ୍ଟନାୟକ କେଉଁ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଘଟିଥିବା ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? 1435 ମସିହାରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବରଗେଶ୍ୱର କି ଉପାଧି ପାଇଥିଲେ? ଏହି ଉପାଧି କପିଳେନ୍ଦ୍ର ଦେବ ପାଇଥିଲେ। ନେକ୍ସଟ ଦେଖିବା, ପରଶୁରାମ ବିଜୟ ନାମକ ନାଟକ କିଏ ରଚନା କରିଥିଲେ? ପରଶୁରାମ ବିଜୟ ନାମକ ନାଟକ କପିଳେନ୍ଦ୍ର ଦେବ ରଚନା କରିଥିଲେ। ନେକ୍ସଟ ଦେଖିବା, କେବେ କପିଳେନ୍ଦ୍ର ଦେବ ମୃତ୍ୟୁବରଣ କରିଥିଲେ? କପିଳେନ୍ଦ୍ର ଦେବ 1467 ମସିହାରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖିବା, ପୁରୁଷୋତ୍ତମ ଦେବ କାହାର ପୁତ୍ର ଥିଲେ? ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କ ପୁତ୍ର ଥିଲେ। ସୂର୍ଯ୍ୟବଂଶର ଶେଷ ରାଜା କିଏ ଥିଲେ? ସୂର୍ଯ୍ୟବଂଶର ଶେଷ ରାଜା ହେଉଛନ୍ତି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ କେବେ ସିଂହାସନ ଆରୋହଣ କରିଥିଲେ? ପ୍ରତାପ ରୁଦ୍ରଦେବ 1497 ମସିହାରେ ସିଂହାସନ ଆରୋହଣ କରିଥିଲେ। ସମ୍ବଲପୁର ସହରରେ ହୋଇଥିବା 1857 ମସିହାରେ ସିପାହୀ ବିଦ୍ରୋହରେ କିଏ ସେହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁରେନ୍ଦ୍ର ସାଏ ସେହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବୀର ସୁରେନ୍ଦ୍ର ସାଏ କେବେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଏ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଓଡ଼ିଶା ଇତିହାସ ସମ୍ପର୍କରେ। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ।